ପିପିଲିରେ ପ୍ରଚାର କରିବେ ହେବିୱେଟ୍, ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। 25ରୁ କେନ୍ଦ୍ରୀୟ ନେତା ଓହ୍ଲାଇବେ ମଇଦାନକୁ। ନବୀନ କରିପାରନ୍ତି ଭର୍ଚୁଆଲରେ ପ୍ରଚାର। ପିପିଲି ଉପନିର୍ବାଚନ ପାଇଁ 20ରୁ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଷ୍ଟାର କ୍ୟାମ୍ପେନର ପିପିଲି ମୁହାଁ ହେଲେଣି। ଆରମ୍ଭରୁ ଛୋଟ ଛୋଟ ଟିମ୍ କରି ବିଜେଡି ଜୋରଦାର ପ୍ରଚାର କରିଛି। ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି। ପିପିଲିବାସୀଙ୍କ ମୁଡ୍ ଦେଖି ବହୁ ବ୍ୟବଧାନରେ ବିଜେଡି ଜିତିବ ବୋଲି ଦମ୍ଭୋକ୍ତି କରିଛି। ଦରକାର ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ।
ନିଶ୍ଚିତ ରୂପେ ଲୋକମାନେ ଉତ୍ସାହ ଅଛି। ବିଜୁ ଜନତା ଦଳର ଗଡ଼ ହେଲା ଡେଲାଙ୍ଗ ପିପିଲି। ଏ ଗଡ଼ରେ ଆମେ ନିଶ୍ଚିତ ରୂପେ ବହୁତ ଭଲ ରେଜଲ୍ଟ କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ବିଜୁ ଜନତା ଦଳ ପିପିଲି ନିର୍ବାଚନରେ ପିପିଲିରେ ଆମର ପ୍ରାର୍ଥୀ ରୁଦ୍ର ମହାରଥୀ ନିଶ୍ଚିତ ଭାବରେ 40,000ରୁ ଅଧିକା ଭୋଟରେ ଜିତିବେ। ବିଜୁ ଜନତା ଦଳକୁ ଲୋକ ଭୋଟ ଦେବା ପାଇଁ ମନସ୍ଥ କରିସାରିଲେଣି। ପିପିଲିର ଭୋଟ ବିଜୁ ଜନତା ଦଳ ହିଁ ପାଇବ। ଅନ୍ୟମାନେ ତାଙ୍କର ଦଳୀୟ ରାଜନୈତିକ ଦଳ, ସେମାନେ ପ୍ରଚାର କରିବେ, ତାର କିଛି ଫରକ ପଡ଼ିବ ନାହିଁ, ଆମ ଦଳ ଉପରେ କିଛି ଫରକ ପଡ଼ିବ ନାହିଁ।
ଅନ୍ୟପଟେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ତିନି ଦଳର ହେବିୱେଟ୍ ନେତାମାନେ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ସାଂସଦ ପିନାକୀ ମିଶ୍ର, ବିଧାୟକ ଦେବୀ ମିଶ୍ର ପ୍ରଚାର କରିଥିବା ବେଳେ ବିଜେପି ପକ୍ଷରୁ ସମ୍ବିତ ପାତ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ପ୍ରଚାରର ମଙ୍ଗ ଧରିଥିଲେ।
ଗଣତନ୍ତ୍ରକୁ ଆମେ ବ୍ୟବସାୟୀକରଣ କରିବାକୁ ଚାହୁଁନୁ। ଯାହା ବର୍ତ୍ତମାନ ଜାତୀୟ ସ୍ଥିତି, ସେଇ କଥା ଦୁଆରେ ଦୁଆରେ ଯାଇକି ଲୋକଙ୍କୁ କହିବି। ତେଣୁ ଲୋକଙ୍କ ନିଷ୍ପତ୍ତି।
ତ 27 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ କେହି ନା କେହି ଷ୍ଟାର କ୍ୟାମ୍ପେନର ବିଭିନ୍ନ ଅଞ୍ଚଳ ଗସ୍ତ କରିବା, ବିଭିନ୍ନ ଅଞ୍ଚଳର ଲୋକଙ୍କ ସାଙ୍ଗରେ ମିଶିବା, ସଭା କରିବା, ଏଭଳି ଏକ କାର୍ଯ୍ୟ ଖସଡ଼ା ପ୍ରାୟତଃ ତିଆରି ହେବା ଆରମ୍ଭ ହୋଇଛି।
ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ। ଭୋଟ ଗ୍ରହଣ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ପିପିଲିରୁ ସଞ୍ଜୟ ପ୍ରଧାନ, ଡେଲାଙ୍ଗରୁ ତୁଷାରଞ୍ଜନ ନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।